ଷ୍ଟାର୍ଟ ହେଇଗଲା। ଏବେ ଇଟିଲି ଉପରେ ନଡ଼ିଆ କୁରା ଦିଆହେଉଛି। ପୁରା ଜବରଦସ୍ତ ଲାଗିବା ଦରକାର।
ବୟଫ୍ରେଣ୍ଡ ତୋର ହେବି ଲୋ କୁଟୁ।
ମୁଁ ରୋଷେଇଆ ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ରୋଷେଇ ମୁଁ କରୁଛି। ପାଇଁ ଦୁଇଟା ଛୁଆର ଆମର ଡ୍ରେସ୍ ଆସିଯାଇଛି। ଇଏ ହେଲା ଆମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ, ଆସିଗଲେ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଯେଉଁମାନେ ପଢ଼ୁଆ ଅଛନ୍ତି, ସମସ୍ତେ ଆଜି ନୂଆ ପିନ୍ଧିବେ, କିନ୍ତୁ ଯେଉଁମାନେ ପଢ଼ୁଆ ନୁହନ୍ତି, ସେମାନେ ପୁରୁଣା ପିନ୍ଧିବେ। ଆଉ ଆଜି ବହୁତ ମଜାଦାର ଭିଡ଼ିଓ ହେବ। ସକାଳୁ ସକାଳୁ ମୁଁ ଆଜି ଘରେ ଅଛି, ପାଖାପାଖି 9ଟା ଯାଇ ରହିବି। 9ଟା ଭିତରେ ଦେଖିବା କ'ଣ କ'ଣ ହେଉଛି ଆମ ଘରେ। ସବୁଗୁଡ଼ା ଦେଖିବି କ'ଣ କ'ଣ କରୁଛନ୍ତି ପିଲାମାନେ। ଆମ ଦୁଇଟା ଯାକ ପିଲା ଅଛନ୍ତି, ଗୋଟେ ପଢ଼ୁଆ, ଗୋଟେ ଚେଢ଼ୁଆ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ପିଲାମାନେ କେମିତି କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି। ଚାଲନ୍ତୁ ଯିବା। ଇଏ ହେଲା ଆମର ପ୍ରଥମ ପଢ଼ୁଆ ନୁହେଁ, ଚଢ଼ୁଆ। କଟି କଟି, ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ, ହାଇ କରିଦିଅ। ହଁ, କଟି ସକାଳୁ ସକାଳୁ ଉଠି ମୋବାଇଲ ଟିପୁଛି, ଗୀତ ଦେଖୁ। ଦେଖନ୍ତୁ, ଇଏ ହେଲା ବଦମାସ କଟି। ଇଏ ହେଲା ପଢ଼ୁଆ ନୁହେଁ, ଇଏ ଚଢ଼ୁଆ। ଆମ ପଢ଼ୁଆ ପିଲା ଏବେ ଶୁଣି ସେ ଚାହା ବିସ୍କୁଟ ଖାଉଛି। ଗୁଡ୍ ମର୍ଣ୍ଣିଂ କରିଦେ ଛୁଆ, ହାଇ କରିଦେ। ଇଏ ଆମ ପଢ଼ୁଆ ଛୁଆ, ଇଏ ଆମର ଚଢ଼ୁଆ। ଇଏ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ସକାଳୁ ସକାଳୁ ମଟର ତରକାରୀ ହେବ, ତା ସାଙ୍ଗେ ଚକୁଳି ଆଉ ଇଟିଲି ପିଠା ହେବ। ସବୁ ପ୍ରସ୍ତୁତି ରେଡ଼ି ହେଇଯାଇଛି। ଏପଟେ ତରକାରୀ କରିବା ପାଇଁ ବିଲାତି ପିଆଜ କଟା ହେଇ ରେଡ଼ି ହେଇଛି। ଖାଲି ମଦର ଆସିଲେ, ଆମର ମ୍ୟାଡ଼ାମ୍ ଆସିଲେ ତାଙ୍କ ରୋଷେଇ କରିବେ। ତାପରେ ଖିଆଖୁଇ ହେବ। ଆଜି ପୁରା ଜବରଦସ୍ତ ହେବ। ପଢ଼ୁଆଷ୍ଟମୀଟା ପୁରା ଭଲ ରକମ ମନାଯିବ। କଟି, ପଢ଼ୁଆଷ୍ଟମୀ ମାନିବୁ ନା ତ ନୂଆ କାହିଁକି ଛୁଆ? ନୂଆ ନାଇଁ? ହଁ, ନୂଆ ଗାଧେଇ ସାରିଲେ ପିନ୍ଧିବ ସିଏ। ହଁ, ମୁଁ ଦେଖି। ହଁ, ସେଇଟା ନୂଆ ନା? ଓହୋ, ସେ ତ ନୂଆ ଦେଖିଦଉ। ଦେଖନ୍ତୁ, ଟିକେ ନାଚ କରିଦେ ନା ଛୁଆ। କଟି, ଟିକେ ନାଚ କରିଦେ। ନାଚ ବି ଶିଖିଛି। ହଁ, କରିଦେ କରିଦେ। ଅଷ୍ଟମୀ ପାଇଁ ଦୁଇଟା ଛୁଆର ଆମର ଡ୍ରେସ୍ ଆସିଯାଇଛି। ଇଏ ହେଲା ଆମର ପଢ଼ୁଆ ପିଲାର ଡ୍ରେସ୍ ଆସିଛି, ଦେଖନ୍ତୁ। ଇଏ ଆମ ବଡ଼ ଝିଅର ପ୍ୟାଣ୍ଟ ସାର୍ଟ, ତା ସାଙ୍ଗକୁ ତା ଜ୍ୟାକେଟ୍ ବି ଆସିଛି। ଇଏ ହେଉଛି ଜ୍ୟାକେଟ୍। ଆଉ ଆମ କୁଟରି ବି, ସିଏ ବି ତାର ବି ଜ୍ୟାକେଟ୍ ଆସିଛି। ଦୁଇ ଜଣ ଯାକ ଆଜି ପଢ଼ୁଆ ହେବେ। କଗଲ ଖୁସି ତ? ହଁ, ସିଏ ଖୁସି। ସକାଳୁ ସକାଳୁ କଢ଼େଇ ବସିଗଲାଣି ଗ୍ୟାସ୍ରେ। ପିଠା ହେବ, ତରକାରୀ ହେବ। ତରକାରୀ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଆଉ ତେଲ ଫେଲ ପଡ଼ିଗଲା। ଏବେ ରୋଷେଇ ଷ୍ଟାର୍ଟ ହେଇଛି ଜୋରସୋର। ତାପରେ ଖିଆ ହେବ। ତେଲ ପଡ଼ିଗଲା। ତେଲ ପଡ଼ିଲା ପରେ ରିଫାଇନ୍ ତେଲ ଟିକେ ପଡ଼ିଗଲା। ରିଫାଇନ୍ ସନଫ୍ଲାୱାର ନା? ହଁ। ଓ, ଏତେ ତେଲ ଦେଉଛ କାହିଁକି? ବେଶୀ ତେଲ ଖାଇନି, ତେଲ ଗ୍ୟାଷ୍ଟ୍ରିକ୍ ହେଉଛି ପ୍ରବଳ। ଏପଟେ ସବୁ ପୁରା ମଟର ତରକାରୀ ପାଇଁ ପୁରା ସିଝା ସରିଯାଇଛି। ଏପଟେ ପିଠଉ ଗୋଳିଆ ସରିଯାଇଛି। ଚକୁଳି କରିବ ନା ଫାଷ୍ଟ ଇଟଲି କରିବ?
ଇଟଲି ହବ, ଚକୁଳି ହବ।
ଚକୁଳି, ଇଟିଲି। ଏପଟେ ଚାହା ମନାଇ କରାହେଇଛି, କିନ୍ତୁ ଚାହା ପିଆ ହେଇନି ଏପର୍ଯ୍ୟନ୍ତ। ତେଲ ଗରମ ହେଇଗଲା, ଏବେ ଖାଲି ମସଲା ପଡ଼ିବ, ଘଣ୍ଟା ଯିବ, ତାପରେ ହେଇଯିବ।
ଘଣ୍ଟା ଯିବ, ହେଇଯିବ।
କଟି ତାର ସକାଳୁ ସକାଳୁ ତାର ମୋବାଇଲ ଟିକେ ନ ଦେଖିନେ ତା ଭଲ ଲାଗେ ନା। କଟି, ପିଆଜ ପଡ଼ିଗଲା, ତେଜରାତି ଗୁଜୁରାତି ସବୁ ପଡ଼ିଗଲା, ତେଜପତ୍ର, ଗୁଜୁରାତି। ଆଉ ଏବେ କ'ଣ କ'ଣ ସବୁ ମସଲା ଫସଲା ପଡ଼ିକି ଅଲଗା ପ୍ରକାର ରୋଷେଇ ହେବ ସକାଳୁ। ସମସ୍ତଙ୍କ ଘରେ ଏଭଳିଆ ପିଠାପଣା ହେଉଥିବ ଆଜି। ଅଷ୍ଟମୀ ବଜାର ନା, ଆଜି ସାଧା ଉପରେ ମାଡ଼ ହେବ। ଆଇଁଷ ଟୋଟାଲ୍ ଚାନ୍ସ ନାହିଁ। ବାର ଆଇଁଷ ବାର ଦେଇଛି, କିନ୍ତୁ ଆଇଁଷ ହେବ ନାହିଁ। ସେ ବ୍ରସ୍ କରିବ। ରଖିଦିଅ, ସେଇଟା ଅପରିଷ୍କାର ହେଇଛି। ହେ ଇଏ ତମ ବ୍ରସ୍ କାହିଁ ଛୁଆ? ହଁ, ନାଇଁ, ଏବେ ବ୍ରସ୍ କରିବ। ଆଉ ମୁଣ୍ଡି ଆସୁଛି। କଟି ନିଅ, ବ୍ରସ୍ ନିଅ। ଗୋଡ଼ ଦେନି, ଭାଙ୍ଗିଯିବ। ଧର। ଜଲ୍ଦି ଜଲ୍ଦି ବ୍ରସ୍ ହେଇଯାଇଛି।
ଏବେ ସମ୍ପୂର୍ଣ୍ଣ ରୋଷେଇ ମୁଁ କରୁଛି। କାହିଁକି ରୋଷେଇଆ ନ କଲେ କେହି ଖାଇବାକୁ ନ କଲେ ମଝିରେ ମଝିରେ ଶିଖିବା ଦରକାର ନା। ଆଗକୁ ଯଦି କେହି ନଥିବେ, ଏକୁଟିଆ ତ ରୋଷେଇ କରିବି ନା।
ଘଣ୍ଟା ହେଉଛି, ଘଣ୍ଟା ହେଉଛି। ସକାଳୁ ସକାଳୁ କାମ ନଥିଲେ ଘରେ ଏମିତି ରୋଷେଇ କରନ୍ତୁ। ସ୍ତ୍ରୀମାନେ ମିଛ କଥା କହିବେ, ଭୁଲ କହିଦେଲି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ପିଠା ରେଡ଼ି ହେଇଗଲାଣି, ଖାଲି ରୋଷେଇଟା ଚାଲିଲାଣି। ମଟର ପଡ଼ିଯିବ ତାପରେ। ମଟର ବି ରେଡ଼ି ହେଇଗଲାଣି। ମଟର ପଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ହେଇଗଲା। ରୋଷେଇ ହେଇଗଲା, ଖାଇ ଖାଇକି ପୁରା ସକାଳୁ ସକାଳୁ ପୁରା ବଡ଼ ଅଷ୍ଟମୀଟା ମାନି ଦେଇକି ବାহ, ତାପରେ କହିଦେଇକି ପଳେଇବା ଡ୍ୟୁଟି। ଓକେ, ଇଏ ଆମର ଛୋଟିଆ ଘର, କ'ଣ କହିବା। ଆଉ ଗୋଟେ ଛୁଆ ତାଙ୍କର ମୋବାଇଲରେ ବ୍ୟସ୍ତ ରହିଯାଇଛି। କ'ଣ କରୁছে ମୋବାଇଲରେ? ଆମ ପଢ଼ୁଆ ପିଲାଟା ମୋବାଇଲ ଟିପୁଛି ଏବେ।
ନା ଟିଭି ତାର ନୂଆ ନୂଆ ଆସିଯାଇଛି ନା, ଭାରି ମନ ଖୁସି ଆଜି ଅଷ୍ଟମୀର। ଇଏ ହେଲା କଟି ବେବି ଲୋ, ନାଚ ଟିକେ କରିଦେଲେ ଲଚକମଣି ବେବି। ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ସିନେମା ହଲ୍ ନେଇଯିବି ଲୋ। ଏ ପିଲାଟା ବ୍ରସ୍ କରୁନାହିଁ, ସକାଳେ କେମିତି ଖେଳୁଛି ଦେଖ, ବଦମାସ ହେଇଗଲା। ଏବେ ଇଟିଲି ଉପରେ ନଡ଼ିଆ କୁରା ଦିଆହେଉଛି, ପୁରା ଜବରଦସ୍ତ ଲାଗିବା ଦରକାର। ଏଇଟା ପୁର କାହିଁ ଦେଉଛ ନା? ନୂଆ ଷ୍ଟାଇଲ୍ ଇଟିଲି ନା କାଇଁ? ଦେଖନ୍ତୁ, ଆମର ଏଇ ଟାଇପ୍ର ସବୁ ଇଟିଲି ବନା ହେଉଛି। ଆପଣମାନଙ୍କର ଘରେ କେମିତି ବନା ହେଉଥିବ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କହୁନ କାହିଁକି ତମେ? ପୁର ସାଙ୍ଗକୁ ଇଟିଲି। ଆମ କାକରା କେତେବେଳେ ହେବ?
କାକରା।
ନା, ଚକୁଳି, ସରି ସରି, ଚକୁଳି ପିଠା। ତାପରେ ଚକୁଳି ପିଠା ହେବ। ଇଟିଲି ଛାଞ୍ଚ ବସିଗଲାଣି ମାନେ ଚକୁଳି ପିଠା ସରିଗଲା। ଏବେ ରୋଷେଇ ବି ପାଖାପାଖି, ଦେଖନ୍ତୁ, ପାଖାପାଖି ରୋଷେଇ ସରିଗଲାଣି। ସବୁ ଫୁଟିଲାଣି ତରକାରୀ, ଏବେ ସରିଯିବ। ସରିଗଲା ପରେ ଖାଇବା, ଖାଇ ଖାଇକି ଡ୍ୟୁଟି ଯିବା। ଆଉ କୁଆଡ଼େ ଗଲେ ଆମ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଘରେ ନାହାନ୍ତି, ପୁରା ଅନ୍ଧାର। ଗଗଲ, ଗଗଲରେ ଗଗଲ ଶୋଇ ତାର ମୋବାଇଲ ଟିପୁଛୁ। ଏମିତି ଆମ କଟି ବସିଛି ସେଠି, ବଦମାସି ହେଉଛି। ତାର ଯେଉଁ ଚାଲିଛି ପ୍ରୋଗ୍ରାମ୍। ଦିଅ, ହେଇଗଲାଣି, ଖାଇତେ ଦିଅରେ, ଭୋକ ଲାଗିଲାଣି। ଅଷ୍ଟମୀ ଖାଇବାଟା ଆଜି ତାହେଲେ ପିଠାପଣାରେ ଗଲା। ଆଜି ବାରଟା ଅଛି, ବୁଧବାର ତ, ଆଜି ଆଇଁଷ ବାରିରେ ଆଜି ପୁରା ସାଧା ଉପରେ ମାଡ଼ ହେବ। କ'ଣ ଚାଲନ୍ତୁ, କ'ଣ ହେଇଗଲାଣି, ବନେଇକି ଦେଉଛନ୍ତି ଆମ ମ୍ୟାଡ଼ାମ୍, ଖାଇବା ଚାଲନ୍ତୁ।
ଆମ କରିବ।
ସକାଳୁ ସକାଳୁ ଦାଉ ଏମିତି ତା ପୂର୍ବରୁ ଯେମିତି ରୋଷେଇ କରିଦିଅନ୍ତି। ଅଷ୍ଟମୀ ବଜାର ପାଇଁ ମା ପୁରା ରେଡ଼ି ହେଇକି ଅଛି। ଛୁଆମାନେ ଖାଇବେ, ମୁଁ ବି ଖାଇବି। ମୋ ପାଇଁ ଏଇଟା ହେଇନି, ଛୁଆମାନଙ୍କ ପାଇଁ ହେଇଛି, କିନ୍ତୁ ମୁଁ ମଝିରେ ବଳି ହେଉଛି। ଆଉ
अरे, कहना क्या चाहते हो?
ନା, କ'ଣ କରୁଛି?
ପିଠା ହେଇଗଲାଣି।
ପିଠା ରେଡ଼ି, ତରକାରୀ ରେଡ଼ି, ଏବେ ଖିଆଯିବ। ଆଉ କିଛି ଆମ ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ କିଛି କୁହନ୍ତୁ ନା, କିଛି ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ କିଛି କୁହନ୍ତୁ ନା, କିଛି କହିବେନି?
ନା।
ନା, ସେ କିଛି
कौन है ये लोग?
କହିବେନି। ସେ ତ ୟୁଟ୍ୟୁବ୍ ମନିଟାଇଜ୍ ନ ହେଇଛି, ସେ କିଛି କହିବେନି। କହୁନ ନା, ସେମିତି କହିଲେ ହେବ? ଆମ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ କୁହନ୍ତୁ, ଦର୍ଶକ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ରେଗୁଲାର ଦେଖନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ପୋଷ୍ଟ ହେବ। କ୍ୟାମେରାଟା ମୁଁ ଏଇଠି ରଖିଦେଲି। ହଁ, କ୍ୟାମେରାଟା ଖସି ପଡ଼ିବ ନା? ହଁ, ଠିକ୍ ଅଛି। ଆସିଗଲା ଆମର ଭିଡ଼ିଓ ଝାକାସ କ୍ୟାମେରା।
नहीं।
ଜାଗାରେ ହେଇଗଲା। ରୋଷେଇ ଷ୍ଟାର୍ଟ। ରୋଷେଇ ସରିଗଲାଣି। ମୋତେ କିନ୍ତୁ ଭୋକ ପ୍ରବଳ ଲାଗିଲାଣି। ସକାଳୁ ସକାଳୁ ପେଟ ପୁରା ଖାଲି। ଚା ଫା ଟିକେ ଫାଷ୍ଟ ଗରମ କରି ଦେଇଥିଲି, ଆଉ ଟିକେ ଭଲ ହେଇଥାନ୍ତା। ଥାଉ।
ଆଉ ଗୋଟେ କପ ଖାଉନା।
ନା, ସକାଳୁ ମୁଁ ଅଲରେଡ଼ି ଚା ଖାଇଛି। ସୂର୍ଯ୍ୟ କିରଣଟା ପୁରା ଡାଇରେକ୍ଟ ଫୋକସ୍ କରୁଛି।
ଆଖିର।
ଏଇଠି କ୍ୟାମେରା ବସେଇଦେଲେ ପୁରା ଆହୁରି ନା, କ୍ୟାମେରା କ୍ୱାଲିଟି ଭଲ ଆସୁନି। ଏଇଠି ବସେଇଦେଲେ ପୁରା ଆହୁରି ଜୋରସୋର। ଓକେ, ନା, ଏଇ ବି କାମ କର। ସକାଳୁ ସକାଳୁ ଚା ରେଡ଼ି ହେଇଗଲା। ଚା ଟିକେ ପିଇ ଦେଇକି ତାପରେ ପିଠା ଖାଇବା ନା କ'ଣ? ଲଚକମଣି ବେବି, ମୋତେ ଟିକେ ଦିଅ।
ଦଉ ଦଉ ବ୍ୟସ୍ତ।
ମୁଁ ଗଡ଼ି ଦେଉଛି, ମୁଁ ଅଳ୍ପ ଖାଇବି। ଲସ୍ ହେଇଗଲା, ଚାହା ଟିକେ ପଡ଼ିଗଲା। ହଉ ହଉ, କେତେ ଜିନିଷ ପଡ଼ିଛି ନା, ଏଇଟା ଟିକେ ପଡ଼ିଗଲା। ମ୍ୟାଡ଼ାମ୍ ରାଗି ହେଉଛନ୍ତି ଚାହା ପଡ଼ିଗଲାକୁ। ସକାଳୁ ତରକାରୀ ଆସି ବସିଗଲା, ପିଠା ବି ଆସିଯିବ। ହଁ, ଏ ବାବରେ, ଆଉ ଚକୁଳି ପିଠାଟା କେତେବେଳକୁ ହେବ?
ଦ୍ୱିପହର ଖାବ।
ଦ୍ୱିପହରକୁ ନା? ହଁ, ହଉ, ଦ୍ୱିପହର। ପିଠା ସାଙ୍ଗରେ ମଟର ତରକାରୀ। ପୁରା ନାଲିଆ ଦେଖାଯାଉଛି କାହିଁକି? ପିଠାର ଯେ ପୁର ପଡ଼ିଥିଲା ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏଇଭଳିଆ ପିଠା ବନେଇକି ଖାଆନ୍ତୁ ସମସ୍ତଙ୍କ ଘରେ। ଆଉ କମେଣ୍ଟ କରି କହିବେ କାହାର କେମିତି ଘରେ ପିଠାପଣା ହେଇଛି ପଢ଼ୁଆଷ୍ଟମୀରେ। ପିଠାଟା ଟେଷ୍ଟ କରିଦେବା ଫାଷ୍ଟ ପିଠାଟା। ସକାଳୁ ସକାଳୁ ପିଠା ତରକାରୀ ବହୁତ ଟେଷ୍ଟ। ଏଟା ଅଷ୍ଟମୀ ବଜାର ପିଠା, ସମସ୍ତଙ୍କ ଘରେ ପ୍ରାୟ ହେଉଥିବେ। ତା ସାଙ୍ଗେ ଚା କଫି ମାରିଦେବା। ପିଠା ପୁରା ଜବରଦସ୍ତ ହେଇଛି। ଆଉ କମେଣ୍ଟ କରି କହିବେ କାହାର ଘରେ କେମିତି କ'ଣ ପିଠା ହେଇଛି। ଏ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।